ବୁନ୍ଦାଏ ପାଣି ପାଇଁ ଡହଳବିକଳ ଗାଁ ଲୋକେ। ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧି ସମସ୍ତଙ୍କୁ ଗୁହାରି କରି ନୟାନ୍ତ ହେଲେଣି, ହେଲେ ହୋଇପାରୁନି ସମସ୍ୟାର ସମାଧାନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ବେଲଙ୍ଗାପଥର ଗାଁରେ ଜଳକଷ୍ଟ ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ରାତି ପାହିଲେ ଏଠି ଜଳ ଚିନ୍ତା, କାରଣ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଠି ପିଇବା ପାଣି ଟିକେ ବି ମିଳେନି। ଏଥିପାଇଁ କରିବାକୁ ପଡ଼େ ଢେର କସରତ। ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ବେଲଙ୍ଗାପଦର ଗ୍ରାମ, ଯେଉଁଠି ଦୀର୍ଘ ଦିନ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁର ମହିଳାମାନେ ପାଣି ପାଇଁ ପଡ଼ୋଶୀ ଗାଁକୁ ଯାଆନ୍ତି, ଯାହାଫଳରେ ଗାଁ ଗାଁ ମଧ୍ୟରେ ପାଣିକୁ ନେଇ ଉପୁଜେ ଅନେକ ବିବାଦ। ଏଭଳି ଘଟଣା ପ୍ରତିବର୍ଷର ଜାନୁଆରୀ ଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଲାଗି ରହିଥାଏ। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଲୋକପ୍ରତିନିଧି ସମସ୍ତଙ୍କୁ ଗୁହାରି କରି ନୟାନ୍ତ ହେଲେଣି, ହେଲେ ହୋଇପାରୁନାହିଁ ସମସ୍ୟାର ସମାଧାନ।
ଆମର ପାଣିର ଅସୁବିଧା, ଏକ ପଦରରୁ ଆଣୁଛୁ, କିଲପାଇରୁ ଆଣୁଛୁ, ଏ ଗାଁରୁ ସେ ଗାଁରୁ ପାଣି ଆଣିକି ପିଉଛୁ ସାର୍। କେ ହଟ୍ଟା କରୁଛନ୍ତି, ତମ ଗାଁର ପାଣି ନାହିଁ କି ବୋଲି। ବ୍ଲକ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇକି ଆପ୍ଲିକେସନ୍ ଦେଇଥିଲୁ ସାର୍। ଆସିକି ଟ୍ୟୁବୱେଲ୍ ଭଲ କରିକି ଦେଲେ, କିନ୍ତୁ ଚାରି ହାଣ୍ଡି ପାଣି କାଢୁଥିଲେ, ପାଣି ଆସୁନି।
ଆମ ଗାଁର ପାଣି ନାହିଁ ଆଜ୍ଞା। ଇଏ କିଲପାଇର ପାଣି, ଏ ରାକାପଦର ପାଣି ଆଣିକି ପିଉଛୁ ଆଜ୍ଞା। କୂଅ ମଧ୍ୟ ଶୁଖି ଯାଇଛି ଆଜ୍ଞା।
ଏହି ଗାଁରେ ବସବାସ କରୁଛନ୍ତି 60ଟି ପରିବାର। ପ୍ରଶାସନ ପକ୍ଷରୁ ଚାରୋଟି ନଳକୂପ ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ କୌଣସି ଗୋଟିଏ ନଳକୂପରେ ମଧ୍ୟ ପିଇବା ପାଣି ମିଳୁନି। ତେବେ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଯାହା ଆମ ଅଫିସରୁ ଜଣାଗଲା ଯେ 17 ତାରିଖ ଦିନ ଆସିଥିଲେ, ସେମାନେ ଗୋଟେ ଦରଖାସ୍ତ ଦେଇଛନ୍ତି କଲେକ୍ଟର ବା ଜିଲ୍ଲାପାଳଙ୍କୁ। ତ ଆମେ ସେ RWSSକୁ କହିବୁ ଏବଂ ବିଡ଼ିଓଙ୍କୁ ବି କହିବୁ, ତାକୁ ଯଥାଚଞ୍ଚଳ ତାକୁ କେମିତି ମରାମତି କରାଯାଇପାରିବ ଏବଂ ପାଣିର ବ୍ୟବସ୍ଥା କରିବୁ।
ମୌଳିକ ସମସ୍ୟା ଯୋଗାଇ ଦେବା ନିମନ୍ତେ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ରହିଥିଲେ ମଧ୍ୟ ସାଧାରଣ ପାନୀୟ ଜଳକୁ ନେଇ ଲୋକେ ଡହଳ ବିକଳ ହେଉଛନ୍ତି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.